ରନର କଣରେ ସେକେଣ୍ଡ ବର୍ଗ, ଯିଏକି ସେକେଣ୍ଡ ସ୍ଥାନ ଅଧିକାର କରିଛି କଲଚରାଲରେ, କିଏ ହେଇଥିବ ଭାବୁଛ? ନିଶ୍ଚିତ ବଡ଼ ଚକରା। ବଡ଼ ଚକରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ମଞ୍ଚକୁ ଆସିବେ। ସମସ୍ତ ଛାତ୍ର।
ବୁଝୁ ଆମର ଡେରି ହେଇଯାଏ, ଆଉ ସେତେବେଳେ ବାପା ପାଲଟି ଯାଆନ୍ତି ଆକାଶର ତାରା। ବାପା, ତୁମ ହାତ ମୋ ମୁଣ୍ଡ ଉପରେ ଅଛି ସତ, ହେଲେ ମୁଁ ଭାଗ୍ୟବାନ ନୁହଁ। ଏ ବାପା, ସତରେ କଣ ତୁମେ ମୋ ଉପରେ ରାଗିଛ? ଯାଅ, ମୋ ସାଙ୍ଗମାନଙ୍କୁ ଦେଖିବ, କେତେ ଭଲ ଭଲ ଘରେ ରହୁଛନ୍ତି, କେତେ କଣ ଭଲ ଖାଇବା ଖାଉଛନ୍ତି, ନୂଆ ନୂଆ ଲୁଗା ପିନ୍ଧୁଛନ୍ତି, ଆଉ ମୁଁ, ମତେ ଦେଖ, ଆମର ତ ଗୋଟେ ଭଲ ଘର ବି ନାହିଁ। ବାପା, ତମେ ଆଜି ଯାଏ ମୋ ପାଇଁ କଣ କରିଛ କହିଲ? ଖାଲି ନାଁକୁ ମାତ୍ର ବାପା।
ମ୍ୟାଡ଼ାମ, ଆପଣଙ୍କ ବାପା ଜଣେ ଦାୟିତ୍ୱବାନ ଲୋକ ଥିଲେ। ଆପଣଙ୍କ ନାଁରେ ସେ କିଛି ଟଙ୍କା ଫିକ୍ସ ଡିପୋଜିଟ୍ କରିଦେଇଥିଲେ, ଯୋଉଟା ଏବେ ଡବଲ ହେଇଯାଇଛି। ଏଇ ନିଅନ୍ତୁ।
ବାପା, ତୁମେ ସତରେ ଯାଦୁଗର। ବାପା ମାନେ ଆଖି ସାମ୍ନାରୁ ଚାଲିଯିବା ଆଗରୁ ବାପାଙ୍କୁ ପୂଜିବା ଦରକାର। ସତରେ ବାପା ଆମମାନଙ୍କ ପାଇଁ ବାପା ବହୁତ କଷ୍ଟ କରନ୍ତି, କିନ୍ତୁ ତାଙ୍କ କଷ୍ଟକୁ କେବେ ସାମ୍ନାକୁ ଆଣନ୍ତିନି, ଆଉ ସବୁବେଳେ ଆମ ସାମ୍ନାରେ ହସନ୍ତି, ନିଜ ଲୁହକୁ ଲୁଚେଇକି। ସତରେ ବାପା, ତୁମ ବିନା ବଞ୍ଚିବା ବହୁତ କଷ୍ଟ। ଏ ବାପା, ଫେରିଆସ, ଫେରିଆସ ବାପା, ଫେରିଆସ।
ଏହି ଦିନ ପରେ ଠିକ୍ 10 ବର୍ଷ ମୁଁ ଓ ମୋ ଝିଅ।
ପରୀ, ଏ ପରୀ, ଆ ଖେଳିବାକୁ ଯିବା। ଆମେ ସମସ୍ତେ ଖେଳିବାକୁ ଯାଉଛୁ, ତୁ ଯଦି ଖେଳିବୁ ଆସେ। ଆମେ ସମସ୍ତେ ଯାଉଛୁ, ଜଲ୍ଦି ଜଲ୍ଦି ଆସେ।
ହଁ, ମୁଁ ଆସୁଛି, ରହ ରହ।
ବଡ଼ ଝଡ଼ ବର୍ଷା ଆସିଲାଣି, ତାକୁ ବୋଧେ ଜଣା ପଡୁନି। ପରୀ, ଏ ମା ପରୀ, ମୁଁ ଏବେ ତାକୁ କୋଉଠି ଖୋଜିବି କେଜାଣି? ଆରେ ବାପା ରାଜୁ, ଏଠାକୁ ଟିକେ ଆସିଲୁ।
କଣ ହେଲା ଆଣ୍ଟି, ଆପଣ ମତେ ଡାକିଲେ?
ଆରେ ପୁଅ, ମୁଁ ପରୀକୁ ସେତେବେଳୁ ଖୋଜୁଛି, ହେଲେ ମୁଁ ତାକୁ ପାଉନାହିଁ। ତୁ ତାକୁ ଦେଖିଛୁ କି?
ଆଣ୍ଟି, ପରୀ ସେପଟ ବଗିଚାରେ ଅଛି, ତା ସାଙ୍ଗମାନଙ୍କ ସହିତ ଖେଳୁଛି।
ହଉ ରାଜୁ, ତୁ ଆଉ ଏ ମେଘ ବର୍ଷାରେ ବୁଲିନି, ନହେଲେ ତୋତେ ଥଣ୍ଡା ହୋଇଯିବ। ତୁ ଘରକୁ ଯା ହେରି।
ଠିକ ଅଛି ଆଣ୍ଟି, ମୁଁ ଘରକୁ ଯାଉଛି।
ଝିପ୍ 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 ବରଷା ରାଣିଆ ତୁ ବରସି ଯା, ବରଷା ରାଣିଆ ତୁ ବରସି ଯା। ମା ମା, କାଟୁଛି କାଟୁଛି, ଛାଡ଼ ମା, ମା ଛାଡ଼। ମା ମା, ମୋ କାନ ବହୁତ ଜୋରେ କାଟୁଛି, ଛାଡ଼ିଦିଅ ମା।
ତୋତେ ଜଣା ପଡୁନି, ଏତେ ବଡ ଝଡ଼ ବର୍ଷା ଆସିଲାଣି, ବର୍ଷାରେ ଯଦି ତିନ୍ତିବୁ କଣ ହେବ ତୋ ଅବସ୍ଥା କହିଲୁ?
ମା, ମୋର କିଛି ବି ହେବନି।
କଣ କହିଲୁ, କିଛି ହବନି? କହିଲୁ କହିଲୁ, କେମିତି ହବନି?
ମା, ତମେ ମୋ ପାଖରେ ଥାଉ ଥାଉ ମୋର କିଛି ବି ହବନି।
ଏଇ ଝଡ଼ ବର୍ଷାରେ ଯଦି ତିନ୍ତିବୁ ତୋତେ ଥଣ୍ଡା ଜ୍ୱର ହେଇଯିବ, ତାହେଲେ ତୋତେ କିଏ ଦେଖେଇବ? ତୋତେ ମେଡିକାଲ ନେବାକୁ ମୋ ପାଖରେ କିଛି ବି ପଇସା ନାହିଁ। ଚାଲ ଚାଲ, ଘରକୁ ଚାଲ। ତତେ କେତେ ମନା କଲେ ବି ବର୍ଷାରେ ଯାଇ ତିନ୍ତୁଛୁ। ଦେଖେତି ତୋ ଅବସ୍ଥା କଣ ହେଲା। ହଉ ମା, ତୁ ଶୋଇଥା, ମୁଁ ତୋ ପାଇଁ ଗରମ ଗରମ ପକୁଡି ଛାଣି ଆଣୁଛି। ପରୀ, ଏ ପରୀ, ସେ ଥାଳିଟା ନେଇ ଆସିଲୁ। ଆଲୋ ମା ପରୀ, ସେ ଥାଳିଟା ନେଇ ଆସେ। ଥାଳିଟା ନେଇ ଆସିବାକୁ ଆକୁ କେତେ ସମୟ ଲାଗୁଛି କେଜାଣି, ମୁଁ ହିଁ ଯାଇ ଆଣିବାକୁ ପଡିବ। କଣ କରିବି କେଜାଣି, ସେତେବେଳୁ ଶୋଇଛି। ପରୀ, ଏ ପରୀ, ଆରେ ତୋ ଦେହ ତାତିକି ତ ଖଇ ଫୁଟୁଛି। ମୁଁ ଏ ଝଡ଼ ବର୍ଷାରେ ଆକୁ କୁଆଡେ ନେବି? ଏବେ ଏ ଘରେ ବି ତ କିଛି ବି ପଇସା ନାହିଁ, ମୁଁ ଆକୁ ମେଡିକାଲ କେମିତି ନେବି?
ମା, ମା, ତମେ କଣ ଏଇଠି ଶୋଇଛ?
ଆରେ ପରୀ, ତତେ ଏବେ କେମିତି ଲାଗୁଛି?
ହଁ ମା, ମତେ ଏବେ ଭଲ ଲାଗୁଛି।
ପରୀ, ତତେ ସତରେ ଭଲ ଲାଗୁଛି ତ?
ମା, ତମେ ଏତେ କାହିଁ ଚିନ୍ତା କରୁଛ? ସତେ ଯେମିତି ମୋର କଣ ହେଇଯାଇଛି।
ପରୀ, ତୁ ସେମିତି କହନା ମା, ତୋ ବିନା ମୋର ଆଉ କେହି ବି ନାହିଁ।
ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି? ନା ତ, ଏଠିକି ଖେଳିବାକୁ ଆସିନି? ନାଇଁ, ଆଜି ସେ ତ ଆସିନି। କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ। ପରୀ, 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 ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଟିକେ
ଚକୋଲେଟ ଖାଇବୁ? ଆ ନେ।
ନା ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି।
ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
ନା, ନୋ ବ୍ୟାଡ୍ ଟଚ୍।
ଆମେ ଆଉ ସେମିତି ହବାକୁ ଦବୁନି। ଆମେ ଆଉ ସେମିତି ହବାକୁ ଦବୁନି।
ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମର ଜୀବନ ନୁହଁ ଉଲ୍କା ପରି କ୍ଷଣିକ। ଆମେ ତାରା ତାରକା, ଆମେ ସ୍ରୋତ ସମୟର, ଆମ କଥା ଅଗଣନ ଲାଭ ରମଣିକ। ଆମେ ସବୁ ଝିକିମିକି ଚାନ୍ଦ ତାରା ଚମକ, ଚମକ ତ ଲିଭିଗଲେ ରହିଯିବ କଳଙ୍କ। ଆମେ ଯେତେ ଅଛୁ ପରି ଆଉ ଯିବୁ ନାହିଁ ମରି, ଆମ ପାଇଁ ସରଗଟେ ହବନି ମୂଲକ।
ତ ଗାଇସ୍, ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଏଇଟା ହେଉଛି ମୋ ଗ୍ରୁପ୍, ମାନେ ମୁଁ ଏମାନଙ୍କୁ ଶିଖେଇଥିଲି। ତ ଏମାନେ କ'ଣ କରିବେ କ'ଣ ନାହିଁ ମୁଁ ମଧ୍ୟ ଜାଣିନଥିଲି, କିନ୍ତୁ ଆମର ଏଇ ଗ୍ରୁପ୍ ଆମର ସେକେଣ୍ଡ ପ୍ରାଇଜ୍ ଆଣିଛନ୍ତି। ତ ସେଇ ଅନୁସାରେ ଏମାନଙ୍କ ଫଟୋ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆମର ଡ୍ୟାନ୍ସଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ। ଆପଣମାନଙ୍କୁ ଆମର ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ, ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖିଲେ, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ତ ନିଶ୍ଚୟ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ପ୍ଲିଜ୍, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ।